ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।
ବାଲେଶ୍ୱର ସହରର ଷ୍ଟେସନ ରୋଡ ଅଞ୍ଚଳରେ ଥିବା ଶିରିଡ଼ି ସାଇ ମନ୍ଦିରରୁ ଲୁଟ୍ ହୋଇଛି। ମନ୍ଦିର କାଚ କବାଟ ଭାଙ୍ଗି ଭିତରେ ଥିବା ହୁଣ୍ଡିରୁ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ବୁଧବାର ରାତି 10:30ରୁ 11ଟା ମଧ୍ୟରେ ଏହି ଲୁଟ୍ ହୋଇଛି। ରାତିରେ ବର୍ଷା ପବନ ଯୋଗୁଁ ବିଦ୍ୟୁତ୍ କାଟ ହୋଇଥିଲା। ଏହାର ସୁଯୋଗ ନେଇ ଲୁଟ୍ ହୋଇଥିବା ମନ୍ଦିରର ପୂଜକ ଅଭିଯୋଗ କରିଛନ୍ତି। ସକାଳୁ ସକାଳୁ ମନ୍ଦିରକୁ ଆସିବା ସମୟରେ ଲୁଟ୍ ହୋଇଥିବା ଖବର ପାଇ ସେ ସହଦେବଖୁଣ୍ଟା ଥାନାକୁ ଜଣାଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ପଚରାଉଚରା କରିବା ସହ ଥାନାରେ 151/2019 ନମ୍ବରର ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ମୁଁ ତ ରାତି 10ଟା ବେଳେ ବନ୍ଦ କରିଦେଇ ଡେଲି ବନ୍ଦ ହେଇଯାଏ ରାତି 10ଟା ବେଳେ। ଭୋର 5ଟା 20ରେ ମୋତେ ଜଣେ ଫୋନ୍ କଲେ ଯେ ମନ୍ଦିରରେ କାଚ ଭାଙ୍ଗିକି ଦାନବାକ୍ସ ଭାଙ୍ଗିକି ନେଇଯାଇଛନ୍ତି। ଆଉ ମୁଁ ଯାଇ ପହଞ୍ଚି, ମୁଁ 22 23ରେ, 5ଟା 22 23ରେ ଆସି ପହଞ୍ଚିଲି। ଦେଖିଲା ବେଳକୁ କାଚଟା ଆଗ ପଟରେ ବାଡ଼େଇକି ଭାଙ୍ଗି ଦେଇଛନ୍ତି, ଦାନବାକ୍ସଟାକୁ ବାଡ଼େଇକି ଭାଙ୍ଗିକି ଯାହା ପଇସା ପତ୍ର ଥିଲା ସବୁ ନେଇଯାଇଛନ୍ତି। ଆଉ ଆମର 2 ମାସରେ ଥରେ ଖୋଲା ହୁଏ, 75-80 ହଜାର ଟଙ୍କା ବାହାରେ। ସିକ୍ୟୁରିଟି କାଲି ଛୁଟିରେ ଥିଲେ, ସିକ୍ୟୁରିଟି ବ୍ୟବସ୍ଥା ନଥିଲା। ବର୍ଷା ଝିପିଝିପି ହେଉଥିଲା, ଲାଇନ୍ଟି ବି ପାୱାର କଟ୍ ଯିବା ଆସିବା ହେଉଥିଲା। ସିସି କ୍ୟାମେରାରେ ଆମେ ଦେଖୁଥିଲୁ, କିନ୍ତୁ ମୁହଁଟା ଜଣାପଡ଼ୁନି, ଖାଲି ଲୋକଟା ଜଣାପଡ଼ୁଛି, ମୁହଁ ଜଣାପଡ଼ୁନି କିଛି। ଠାକୁରଙ୍କର ଜିନିଷ କିଛି ଚୋରି ହୋଇନି। ଯାହା ସେ ପଇସା ଗୋଟେ ଗାମୁଛାରେ ହାତ ପୋଛାପୋଛି ହୁଏ, ସେ ଭିତରେ ଆମର ଥିଲା ସେ ଦାନ ବାକ୍ସ ପାଖରେ ଗୋଟେ ଫୁଲର ଟ୍ରେ ହୁଏ, ସେଇଠି ଗାମୁଛାଟା ତା ପଡ଼ିଥିଲା। ସେ ଗାମୁଛାରେ ପଇସାଟାକୁ ଢାଳିକି ଭାଙ୍ଗିକି ଢାଳିକି ନେଇଯାଇଛି ବାନ୍ଧିକି। ଆଉ।